ନମସ୍କାର, ମୁଇଁ ସ୍ୱାଧୀନ ମହାପାତ୍ର, ବିଜେପୁର ନିର୍ବାଚନ ମଣ୍ଡଳୀ, ଭଟିଗାଁ ପଞ୍ଚାୟତ, ଫୁଲେରପାଲି ଗାଁ।
ଆଜିର ଯେଉଁ ଘଟଣା ଘଟିଛି ଆପଣଙ୍କ ନିର୍ବାଚନ ମଣ୍ଡଳୀରେ, ଆପଣ କିପରି ଭାବରେ ସେଟାକୁ ଦେଖୁଛନ୍ତି?
ଆଜ୍ଞା, ଆଜ୍ଞା, ଏଇଟା ବହୁତ ନିନ୍ଦନୀୟ ଘଟଣା ଆଜ୍ଞା। ମାନେ ଯେନ୍ ପୂର୍ଣ୍ଣଚନ୍ଦ୍ର ମେହେର, ସେ ଆମର ଭାରତୀୟ ଜନତା ଯୁବ ମୋର୍ଚ୍ଚାର ଗୋଟେ ମାନେ ଭଲ କାର୍ଯ୍ୟକର୍ତ୍ତା, ଗୋଟେ ମଜବୁତ କାର୍ଯ୍ୟକର୍ତ୍ତା। ସେ ଆମର ମାନେ ନିର୍ବାଚନ ମଣ୍ଡଳୀ ଲାଗି ହଉ କି ଓଡ଼ିଶା ପ୍ରଦେଶର ମାନେ ଯୁବ ମୋର୍ଚ୍ଚାର ଯେନ୍ସି ବି ଆମର କାର୍ଯ୍ୟକ୍ରମ ହେଇଛି, ସେନୁ ବହୁତ ଜଡ଼ିତ ଥିଲେ। ଇଭିନ୍ ଓଡ଼ିଶା ସରକାରନୁ ମାଡ଼ ବି ଖାଇଛନ୍। ଓଡ଼ିଶା ସରକାର ବିରୋଧରେ ଭାରତୀୟ ଜନତା ପାର୍ଟି ଲାଗି ବହୁତ କାମ କରିଛନ୍। ଆଜି ତାଙ୍କର ଉପରେ ଏ ପ୍ରକାର ପଦକ୍ଷେପ ବହୁତ ଘୃଣ୍ୟ ଆଜ୍ଞା। ଆମେ ହେଟାକେ ବହୁତ ନିନ୍ଦା କରୁଛୁଁ। ଆଉ ଏଇଟା ଏବେ ନିର୍ବାଚନ ପାଖେଇ ଆସିଲାନ ଆଜ୍ଞା। ଆଉ ଏ ନିର୍ବାଚନ ଭିତରେ ଏଇଟା ଯଦି ଇ ପ୍ରକାରର କାର୍ଯ୍ୟକଳାପ କରାଯାଏ, ଏଇଟା ଆମର ପବ୍ଲିକ ଉପରକେ ଗୋଟେ ପବ୍ଲିକ ମାନେ ପାଖକେ ଗୋଟେ ଖରାପ ମେସେଜ ଆଇବା। ଆଉ ଆମେ କେବେ ଏନୁ ଉନ୍ନତି କରିନି ପାରୁ ଆଜ୍ଞା। ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଗତ ଆମେ ତିନି ତିନିଟା ଚାରି ଚାରିଟା ନିର୍ବାଚନ ଦେଖିଲୁନ, ଆମେ ହାରତେ ଲଉଛୁ। ଏବେ ଗୋଟେ ମୌକା ଥିଲା ଯେନ୍ଟା ଆମେ ଆଗକେ ଆମର ଭବିଷ୍ୟତ ଉଜ୍ଜଳ ଦିଶୁଥିଲା ଯେ ଆମେ କିଛି ଆଗକେ ବଢ଼ି ପାରମୁ। ଆଜି ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଆଜି ବିଜୟ ଲାଭ କରବା ବୋଲିକିରି ଆମକୁ ଗୋଟେ ମାନେ ଉସତ ଲାଗୁଥିଲା ଆମର ଭାଷାରେ। କିନ୍ତୁ ଏବେ ଆଉ ଆମକୁ ସେ ଜିନିଷ ନି ଦିଶବାର ଆଜ୍ଞା। ଗୋଟେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା କେ ଭାରତୀୟ ଜନତା ପାର୍ଟିର ଲୋକ ହିଁ ଯଦି ଆକ୍ରମଣ କରବେ, ଏଇଟା ଗୋଟେ ନିନ୍ଦନୀୟ ଅପରାଧ ଆଜ୍ଞା। ଆମେ ନିନ୍ଦା କରୁଛୁ ଏଟାକେ। ବିଗତ ଦିନେ ଯୁବ ମୋର୍ଚ୍ଚାର ଗୋଟେ କାର୍ଯ୍ୟକ୍ରମ ଥିଲା ଆଜ୍ଞା ବିଜେପୁରରେ। ସେଇ କାର୍ଯ୍ୟକ୍ରମରେ ମୋର ଉପରେ ବି ହେନ୍ତା ମାନେ ଆକ୍ରମଣ ହେବାର ଉପରେ ଥିଲା। ଆଗରୁ ମୁଁ ଖବର ପାଇଯାଇଥିଲି, ସେଥିଲାଗି ବୋଲିକିରି ମୁଁ ଘୁଚିଗଲି। ମୋର ଯୁବ ମୋର୍ଚ୍ଚାର ବନ୍ଧୁ ବିକ୍ରମ ଭାଇ ମୋତେ ଆଗରୁ ଖବର ଦେଇଦେଲେ ଯେ ଏନ୍ତା ଏନ୍ତା ଇନ ତମର ଉପରେ ଆକ୍ରମଣ କରବାର୍ ଲାଗି କିଛି ଲୋକ ଅଛନ୍, ଆଉ ତୁମେ ଭାଇ ଘୁଚିଯ, ଆଉ ଯଦି ଆସବ ବୋଲେ ଇନ ଝମେଲା ହେବା। ସେ ହିସାବରେ ମୋତେ ମେସେଜ ଆଇଲା ବୋଲି ମୁଇଁ ବି ଘୁଚିଗଲି।
ଆଜ୍ଞା।
କିନ୍ତୁ ଆଜି ପୁରା ସେମାନେ ସେଟାକେ ପ୍ରମାଣ କରି ଦେଖାଲେ ଆଉ ବିଜେପୁରରେ ବିକ୍ରମ ଆମର ପୂର୍ଣ୍ଣ ଭାଇ ଉପରେ ଆକ୍ରମଣ କରି ପକାଲେ। ଏଇଟା ଗୋଟେ ଭଲ ଜିନିଷ ନୁହେଁ ସେ ଆଜ୍ଞା। ଆମେ ବହୁତ ନିନ୍ଦା କରୁଛୁ। ଆଉ ଆଗାମୀ ନିର୍ବାଚନରେ ଏଇଟା ଆମର ଲୋକ କାଣା ପ୍ରତିଫଳନ ପଡ଼ବା, ଏଇଟା ଆମର ଭାରତୀୟ ଜନତା ପାର୍ଟିର ଉପରେ ମୁଁ କହି ନି ପାରେ। ଭଗବାନ କରୁନ୍ ସଦ୍ବୁଦ୍ଧି ଦଉନ୍ ଏମାନଙ୍କୁ, ଆଗକେ ଭଲ ବୁଦ୍ଧି ଦଉନ୍। ଆଉ କାଣା କହିମି ଆଜ୍ଞା ଏଥିର ଉପରେ
ଯେଉଁ ଆକ୍ରମଣ କରାହେଉଛି, ସେ ମୁଖ୍ୟ ଲୋକଟା କିଏ ଆକ୍ରମଣ କରିବାର ଏଇଟା ଅଛି?
ଆଜ୍ଞା? ମୁଖ୍ୟ ଲୋକ ବୋଇଲେ ଦେଖୁନ୍, ଯିଏ ଆକ୍ରମଣ କରିଛେ ସେ ଆମର ପାର୍ଟିର ଲୋକ।
ଆଜ୍ଞା।
ଡାକ୍ତର ଗଡ଼ତିଆ ବୋଲିକିରି ଯିଏ ଅଛନ୍ ଗୁଡ଼ିମୁଡ଼ା ଗାଁରୁ, ସେ ଆକ୍ରମଣ କରିଛନ୍।
ହୁଁ।
କାହାର ଆଦେଶରେ ଆକ୍ରମଣ କରିଛନ୍ ସେଟା ସେ ହିଁ କହିପାରିବେ। ଆପଣମାନେ ତାଙ୍କର ନିକେ ଯାଇକିରି କିଛି ପଚରା ଉଚରା କରବାର କଥା। ଆଉ ତାଙ୍କର ସାଙ୍ଗେ 8 ଲୋକ ଥିଲେ ସେମାନେ ଆକ୍ରମଣକାରୀ, ଯେନ୍ମାନେ 8 ଲୋକ ଆକ୍ରମଣକାରୀ ଥିଲେ, ଡାକ୍ତର ଗଡ଼ତିଆ ଏକା ମୁଖ୍ୟ ଆସାମୀ ସେ।
ଆଜ୍ଞା।